କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଜୀବନଯାତ୍ରା ସ୍ୱାଭାବିକ ହେବା ପରେ ଚଳିତ ବର୍ଷ ଐତିହ୍ୟ ପରମ୍ପରା ସହିତ ଆଧୁନିକତାର ଝଲକ ନେଇ ପୁଣି ଆରମ୍ଭ ହେଉଛି ଏହି ମହୋତ୍ସବ। 75 ବର୍ଷରେ ପାଦ ଥାପିଥିବା ଏହି ଯାତ୍ରାରେ ଭରି ରହିଛି ନାଟ୍ୟକଳାର ଅପୂର୍ବ ନିଦର୍ଶନ। ପୁରାତନ ସାଙ୍ଗକୁ ନୂତନ କଳାକାରଙ୍କ ଜୀବନ୍ତ ନିଖୁଣ ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଛିଟାରେ ମହକିବ ବରଗଡ଼ ମାଟି। କଂସ ମହାରାଜଙ୍କ ବିକଟାଳ ହସରେ ପ୍ରକମ୍ପିତ ହେବ ଧନୁଯାତ୍ରା ମଞ୍ଚ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀଙ୍କ ମନରେ ଜାଗି ଉଠିବ ଆଧ୍ୟାତ୍ମିକ ଭାବ। ଆଜି ସନ୍ଧ୍ୟା 7ଟାରେ ରାଜଦରବାର ହାଟପଦାରେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ସମାରୋହ। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ ଉତ୍ସବ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ଆଦି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।